ପୁର୍ବ ଶତ୍ରୁତା କୁ ନେଇ ଶଶୁରକୁ ଦେଖି ଜ୍ବାଇଁ ରକ୍ତ ମୁଖା ଅଭିଯୋଗ ପରେ ପୋଲିସ ହାତ ଖାଲି। ହଁ ଆଜ୍ଞା, ବାଲିକୁଦା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଶ୍ୱଶୁରକୁ ବିଚ୍ ରାସ୍ତାରୁ ଜ୍ବାଇଁ ଓ ଜ୍ବାଇଁର ଭଉଣୀ ବାଇକ୍ରୁ ଘୋଷାରି ଘୋଷାରି ନେଇ ଘରେ ବନ୍ଧକ ରଖି ମରଣାନ୍ତକ ଆକ୍ରମଣ କରିଥିଲେ। ସୂଚନାରୁ ପ୍ରକାଶ, ନାଡଙ୍ଗା ଥାନା ଅଞ୍ଚଳର ମୋହନାପାରି ଗ୍ରାମର ରୋହିତ କୁମାର ସ୍ୱାଇଁ ମଝିଆଣି ଝିଅକୁ ବୈଦିକ ରୀତିନୀତିରେ ବାଲିକୁଦା ଥାନା ଅଞ୍ଚଳର ଧ୍ରୁବଚରଣ ସ୍ୱାଇଁଙ୍କ ପୁଅ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ସହିତ ନିଜ ଝିଅ ଏଲିନାକୁ ବିବାହ ଦେଇଥିବା ବେଳେ ସ୍ମୃତିରଞ୍ଜନ ସ୍ୱାଇଁ ଓ ପରିବାର ଲୋକେ ବେଶ ହସଖୁସିରେ ପରିବାର କିଛି ଦିନ ଚଳିବା ପରେ ସ୍ୱାମୀ ସ୍ମୃତିରଞ୍ଜନ ଓ ପରିବାର ମିଶି ଆରମ୍ଭ କଲେ ସ୍ତ୍ରୀ ଏଲିନା ଉପରେ ଯୌତୁକ ନିର୍ଯାତନା, ଯାହାକୁ ସହ୍ୟ କରିନପାରି ଏଲିନା ନିଜ ବାପ ଘରକୁ କୌଶଳ କ୍ରମେ ଖସି ଆସି ଘରେ ସମସ୍ତ ବିଷୟ କହିଥିଲା। ପରେ ଏଲିନା ପରିବାର ସମସ୍ତ ବିଷୟ ଜଣା ବାଲିକୁଦା ଥାନାରେ ଅଭିଯୋଗ କରି ନ୍ୟାୟ ନ ପାଇ ଶେଷରେ କୋର୍ଟରେ ଶାଶୁଘର ନାମରେ କେସ୍ କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ପୂର୍ବ ଯୋଜନା ଅନୁସାରେ ଜ୍ୱାଇଁ ସ୍ମୃତିରଞ୍ଜନ ଚାତକ ପରି ଚାହିଁ ରହିଥିଲା। ଗତ 8 ତାରିଖ ଦିନ ଶ୍ୱଶୁର ସାନ ଝିଅକୁ ବାଲିକୁଦା ମେଡିକାଲରେ ଚିକିତ୍ସିତ କରାଇ ଘରକୁ ଫେରୁଥିବା ବେଳେ ସ୍ମୃତିରଞ୍ଜନ ପ୍ରତିଶୋଧ ପରାୟଣ ହୋଇ କଣିଆ ଛକ ନିକଟରେ ଜଗି ରହିଥିବା ବେଳେ ଶ୍ୱଶୁର ରୋହିତ କୁମାର ସ୍ୱାଇଁ କଣିଆ ବଜାର NH 55 road ଦେଇ ଘରକୁ ଫେରୁଥିବା ବେଳେ ବିଚ୍ ରୋଡ ଉପରେ ସ୍ମୃତିରଞ୍ଜନ ବାଇକ୍ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହାତରେ ଲୁହା ରଡ୍ କଟୁରୀ ଧରି ଜୋର ଜବରଦସ୍ତ ବିଚ୍ ରାସ୍ତା ଶ୍ୱଶୁରକୁ ଘୋଷାରି ଘୋଷାରି ଆକ୍ରମଣ କରିଥିଲେ, ଯାହାକୁ ନେଇ ବାଲିକୁଦା ଥାନାରେ ଶ୍ୱଶୁର ଅଭିଯୋଗ କରିଥିଲେ ମଧ୍ୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ନା ଅଭିଯୋଗକୁ ରେଜିଷ୍ଟ୍ରି କରୁଛନ୍ତି ନା ଅଭିଯୁକ୍ତକୁ ଗିରଫ କରୁଛନ୍ତି। ଅନ୍ୟପଟେ ଅଭିଯୋଗକାରୀକୁ ସମାଧାନ ପାଇଁ ପୋଲିସର ଦବାବ ପଡୁଛି, ଯାହାକୁ ନେଇ ଅଭିଯୋଗକାରୀ ଭୟଭୀତ ହୋଇ ରହିବାକୁ ପଡୁଛି, ଯାହାକୁ ନେଇ ସାଧାରଣରେ ବାଲିକୁଦାର ପୋଲିସ ଉପରେ ଧୀରେ ଧୀରେ ଲୋକଙ୍କ ବିଶ୍ୱାସ ଉଠିବାରେ ଲାଗିଛି। ତେବେ ବାଲିକୁଦା ପୋଲିସର ପଛପଟେ କାହାର ହାତ ଅଛି କି, ଯାହାକୁ ନେଇ ପୋଲିସ ସ୍ମୃତିରଞ୍ଜନଙ୍କୁ ଗିରଫ କରୁନାହାନ୍ତି, ନା ଏଭଳି ଘଟଣାକୁ ପୋଲିସ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି?
ରୋହିତ କୁମାର ସ୍ୱାଇଁ।
ପରିଚୟ ଦିଅନ୍ତୁ।
ମୁଁ ରୋହିତ କୁମାର ସ୍ୱାଇଁ।
ପଞ୍ଚାୟତ?
ଡାବର।
ଥାନା?
ଥାନା ନାଉଗାଁ।
ଜିଲ୍ଲା?
ଜଗତସିଂହପୁର।
କ'ଣ ହେଇଛି ଆପଣ?
ମୁଁ ମୋ ଝିଅକୁ କଣିଆ ଗ୍ରାମରେ ଧ୍ରୁବଚନ୍ଦ୍ର ସ୍ୱାଇଁଙ୍କ ପୁଅ ସହିତ ବିବାହ ଦେଇଥିଲି।
କଣିଆ କେଉଁ ଥାନା ଅଧୀନରେ ଯାଉଛି?
ବାଲିକୁଦା ଥାନା ଅଣ୍ଡରରେ। ଆଉ ଦୀର୍ଘ 6 ବର୍ଷ ହେଲା ବିବାହ ହେଇଥିଲା, ଝିଅ ହେଇଥିଲା। ବିବାହ ହେବା ଝିଅ ତାଙ୍କ ପରିବାର ବଧୂ ନିର୍ଯାତନା କେସ୍ ମୋ ଝିଅ ଉପରେ ଟର୍ଚର କଲେ। ଟର୍ଚର ଦ୍ୱାରା ମୋର ବଧୂ ନିର୍ଯାତନା କେସ୍ ଥାନାରେ, ବାଲିକୁଦା ଥାନାରେ ଚାଲିଛି। ବାଲିକୁଦା ଥାନା ଦେବାରୁ ସେ କୋର୍ଟ ବର୍ତ୍ତମାନ ଯାଇଛି, ଫ୍ୟାମିଲି କୋର୍ଟ କେସ୍ ଚାଲିଛି। ଚାଲିବା ଭିତରେ ସେଇ ପୂର୍ବ ଶତ୍ରୁତା କେନ୍ଦ୍ର କରିକିରି ମୋ ଉପରେ ଏମିତି ଆକ୍ସନ୍ ନିଆହେଇଛି। କାହିଁକି ନା ମୋର 3 ନମ୍ବର ଝିଅକୁ ମୁଁ ନେଇଯାଇଥିଲି ବାଲିକୁଦା ମେଡ଼ିକାଲ। ସେ ବାଟରେ ଫେରିବା ସମୟରେ ସେମାନେ ଯୋଜନାବଦ୍ଧ ହୋଇକିରି ମୋତେ ତାଙ୍କ ଝିଅ ଯେଉଁ ଆମର ଦୁର୍ଗାସୁନ୍ଦର ସ୍ୱାଇଁ କୁନିଆ ଏବଂ ତାଙ୍କ ପୁଅ ସ୍ମୃତି ସ୍ୱାଇଁ ତପୁ, ଏ ଦୁଇ ଜଣ ମୋତେ କଣିଆ ବଜାର ଉପରେ ପୁରା ଘୋଷା ନେଇଗଲେ। ଘୋଷା ନେଇକିରି ରଡ଼୍ ଆଉ ବାଉଁଶରେ ହାଣିଲେ, କଟୁରୀ ଆଣିକିରି ଆକ୍ରମଣ କରିବାକୁ ବସିବା ସେଠି ଲୋକ ଗଦା ହେଇପଡ଼ିଲେ। ଲୋକ ଗଦା ହେଇପଡ଼ିଲେ। ସେଇ ବି କଲେ ମୁଁ ସେଠୁ କୌଣସି ପ୍ରକାର ମୋ ଝିଅ ଯାଇ ମୋତେ ମୁକାଳିଲେ। ସେଠୁ ମୁକାଳିକି ମୋତେ ଆଣିବା ବେଳେ ସେ ମୋତେ ସଜିଲେ, ଯଦି ବାଲିକୁଦା ଥାନାକୁ ଯାଉ କି ମେଡ଼ିକାଲ ଯାଉ, ତୋତେ ହାଣିଦେବୁ, ମାରିଦେବୁ। ମୋ ପଛରେ ସତୁରି ଲଗେଇଲେ। ମୋ ଝିଅ ଯାଇ ମୋତେ ଏପଟେ ଆଣି ନାଉଗାଁ ଥାନା ମେଡ଼ିକାଲରେ ପହଞ୍ଚେଇ ସେଠି ମୋ ଟ୍ରିଟମେଣ୍ଟ କରାଇଲେ। ସେଠି ଟ୍ରିଟମେଣ୍ଟ କରାଇ ନାଉଗାଁ ଥାନା, ନାଉଗାଁ ଥାନା ଏଫଆଇଆର୍ ରଖିଲା ନାହିଁ। କହିଲା ନା, ସେଇଟା ବାଲିକୁଦା ଅଣ୍ଡରରେ, ବାଲିକୁଦାରେ। ମୁଁ ବାଲିକୁଦାରେ ଦେଇସାରିଛି। ଏଫଆଇଆର୍ ଦେଇସାରିଲା ପରେ ବି ଏପର୍ଯ୍ୟନ୍ତ ବାଲିକୁଦା ଥାନାରେ କୌଣସି ଆକ୍ସନ୍ ନାହିଁ। ଆଉ ମୁଁ 24 ଘଣ୍ଟା ହେଇଗଲାଣି ନା, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ମୁଁ ନିଜକୁ ସୁରକ୍ଷିତ ନୁହେଁ ମନେ କରୁନାହିଁ। ସିଏ ଧମକ ଦେଉଛି, ତୋ ଘରେ ବସି ଟେକି ଆଣିବି, ହାଣିଦେବି, ମାରିଦେବି, ତୋ ବଂଶ ନିପତ କରିଦେବି। ବର୍ତ୍ତମାନ ମୁଁ ଚାହୁଁଛି ମୋର ନିରାପତ୍ତା କେମିତି ହେବ, ସେଇ ପାଇଁ ମୁଁ ଚାହୁଁଛି। ସୁରକ୍ଷିତ ରହିବା ପାଇଁ ମୋତେ ନ୍ୟାୟ ଦରକାର। ମୁଁ ଚାହୁଁଛି ମୋତେ ନ୍ୟାୟ, ଥାନା ମୋତେ ନ୍ୟାୟ ଦେଉ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।